ଜୁହାର, ଡିପିଏଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସାଗର ଜେନା। ଡୁଙ୍ଗୁରିପାଲି ପୁଲିସ ପୁଣି ଗୋଟେ ଚୋର ଗ୍ୟାଙ୍ଗ ଧରିବାରେ ସଫଳ ହୋଇଛି। ଡୁଙ୍ଗୁରିପାଲି ଥାନା ଲଛିପୁର ଫାଣ୍ଡି ଅନ୍ତର୍ଗତ ମାଝିମୁଣ୍ଡା କେନାଲରୁ ଲୁହା ପ୍ଲେଟ୍ ଚୋରି କରିଥିବା ଅଭିଯୋଗରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ଡୁଙ୍ଗୁରିପାଲି ଥାନା ଅଧିକାରୀ ଭାନୁଶଙ୍କର ଯାଦବ। ସୂଚନା ଅନୁସାରେ, ସାଲେଭଟା ଜଳସେଚନ ଉପଖଣ୍ଡ ସହକାରୀ ଯନ୍ତ୍ରୀ ପଞ୍ଚୁ ମାଝୀ ମାଝିମୁଣ୍ଡା କେନାଲରେ ବ୍ୟବହୃତ ଲୁହା ପ୍ଲେଟ୍କୁ ଚୋରମାନେ ଚୋରି କରି ନେଇଛନ୍ତି ବୋଲି ଲଛିପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଲଛିପୁର ଫାଣ୍ଡି ଏସ୍ଆଇ ବସନ୍ତ ରଥ ତନାଘନା କରି ଲୁହା ପ୍ଲେଟ୍ ଚୋରିରେ ସମ୍ପୃକ୍ତ ଥିବା ବରଗଡ଼ କେନାଲ କଲୋନୀର ମୁନ୍ନା ନାୟକ, ବୟସ 33, ବରଗଡ଼ ଭଟଲି ଛକ ଭାରତୀ ନଗରର ୟୁନିସ୍ ହୁସେନ, ବୟସ 55, ବରଗଡ଼ ନାୟକପଡ଼ାର ରୋଶନ ଶର୍ମା, ବୟସ 25, ବରଗଡ଼ ହାଟପଦାପଡ଼ାର ଅମରେଶ ଚୌଧୁରୀ, ବୟସ 36, ବରଗଡ଼ ଗୁରୁଦ୍ୱାର ଛକର ପୁପିନ୍ଦର ସିଂ, ବୟସ 52ଙ୍କୁ ଗିରଫ କରିଥିଲେ। ଏନେଇ ଡୁଙ୍ଗୁରିପାଲି ଥାନା କେସ୍ ନମ୍ବର 115/22, ଆଇପିସି ଦଫା 379ରେ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି।